ଆଜିର ସ୍ୱାସ୍ଥ୍ୟ ବିଭାଗରେ ଆମେ କଥା ହେବୁ ଏକ ସାଧାରଣ କିନ୍ତୁ ଦୀର୍ଘକାଳୀନ ରୋଗ ପାଇଲ୍ସ ବା ଅର୍ଶ ବିଷୟରେ। ଏହି ରୋଗ ଛୋଟ ବଡ଼, ପୁରୁଷ ନାରୀ ସମସ୍ତଙ୍କ ମଧ୍ୟରେ ଦେଖାଯାଉଛି, କିନ୍ତୁ ଅବହେଳା କଲେ ଏହା ଗୁରୁତର ଆକାର ନେଇପାରେ। ପାଇଲ୍ସ, ଯାହାକୁ ଡାକ୍ତରୀ ଭାଷାରେ ହେମୋରାଇଡ୍ସ ବୋଲି କୁହାଯାଏ, ମୁଖ୍ୟତଃ ମଳଦ୍ୱାରରେ ରକ୍ତନାଳୀର ସ୍ୱାଭାବିକ ଶିରାଗୁଡ଼ିକ ଫୁଲିବାରୁ ସୃଷ୍ଟି ହୁଏ। ଏହାର ମୁଖ୍ୟ କାରଣ ଅସନ୍ତୁଳିତ ଖାଦ୍ୟାଭ୍ୟାସ, ଅଧିକ ସମୟ ବସି କାମ କରିବା, କବଜ ଓ ଶାରୀରିକ କ୍ରିୟାକଳାପର ଅଭାବ। ରୋଗୀମାନେ ସାଧାରଣତଃ ରକ୍ତସ୍ରାବ, ବ୍ୟଥା, ଚଲାଣି ଓ ବସିବାରେ ଅସୁବିଧା ଅନୁଭବ କରନ୍ତି। ବିଶେଷ କରି 30ରୁ 50 ବର୍ଷ ମଧ୍ୟରେ ଏହା ଅଧିକ ଦେଖାଯାଏ। ପାଇଲ୍ସ ରୋଗୀଙ୍କୁ ପ୍ରଥମେ ଭୟ କରିବାକୁ ପଡ଼େନି। ଆରମ୍ଭିକ ଅବସ୍ଥାରେ ଜୀବନଶୈଳୀର ପରିବର୍ତ୍ତନ, ଯଥା ସବଜି ଓ ଫାଇବର ଭରିଥିବା ଖାଦ୍ୟ, ପ୍ରଚୁର ପାଣି ପିଇବା ଓ ନିୟମିତ ବ୍ୟାୟାମ ବହୁ ଉପକାରୀ ହୁଏ। ଯଦି ରୋଗ ଗୁରୁତର ହୋଇଥାଏ, ତେବେ ସର୍ଜିକାଲ ଚିକିତ୍ସା ଦ୍ୱାରା ସମାଧାନ ସମ୍ଭବ। ସମୟରେ ସଚେତନତା ଓ ଚିକିତ୍ସା ପାଇଲେ ପାଇଲ୍ସ ରୋଗରୁ ସ୍ଥାୟୀ ମୁକ୍ତି ମିଳିପାରେ। ସେଥିପାଇଁ ସମସ୍ୟା ଦେଖିଲେ ଲଜ୍ଜାରେ ନ ପଛେଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।